ନମସ୍କାର ସାଙ୍ଗମାନେ। ଜୀବନର ପ୍ରତିଟି ଦିନ ସମାନ ଯାଇନଥାଏ ସାଙ୍ଗମାନେ, ଠିକ୍ କହିଲା? କେବେ ଆପଣ ବହୁତ ଖୁସି ହୋଇଯାଇଥାନ୍ତି ତ କେବେ ଆପଣ ବହୁତ ଦୁଃଖୀ ହୋଇଯାଆନ୍ତି। କେବେ ଆପଣ କମ୍ ଖୁସି ହୋଇଥାନ୍ତି ତ କେବେ ଆପଣ କମ୍ ଦୁଃଖୀ ହୋଇଥାନ୍ତି, ହଁ କି ନାହିଁ? ଲାଇଫ୍ର ପ୍ରତିଟି ଦିନରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ଆମ ସାମ୍ନାକୁ ଆସିଥାଏ। ଜୀବନର ପ୍ରତିଟି ଦିନର ସିଚୁଏସନ୍ ଅଲଗା ହେଇଥାଏ। ଏହାକୁ ମୁଁ ଏକ ବ୍ୟାଟ୍ସମ୍ୟାନର ମ୍ୟାଚ୍ ସହିତ ଆପଣଙ୍କୁ କମ୍ପେୟାର କରିକି କହୁଛି, ଆପଣ ଅତି ସହଜରେ ବୁଝିପାରିବେ। ବିରାଟ କୋହଲି, ବିରାଟ କୋହଲିକୁ ଆଜି କିଏ ବା ନ ଜାଣେ? ତ ବିରାଟ କୋହଲିଙ୍କର ପ୍ରତିଟି ମ୍ୟାଚ୍ କ'ଣ ସମାନ ଯାଇଥାଏ? କେଉଁ ମ୍ୟାଚ୍ରେ ସେ ସେଞ୍ଚୁରୀ ମାରିଥାନ୍ତି ତ ବେଳେବେଳେ କେଉଁ ମ୍ୟାଚ୍ରେ ସେ ଜିରୋରେ ଆଉଟ୍ ହେଇଯାଇଥାନ୍ତି, ଆଉ ବେଳେବେଳେ ମଧ୍ୟ 50+ ସ୍କୋର କରିକି ସେ ଆଉଟ୍ ହେଇଯାଇଥାନ୍ତି। ତ ପ୍ରତିଟି ମ୍ୟାଚ୍ରେ କ'ଣ ସେ ସମାନ ଟାଇପ୍ର, ସେମ୍ ଟାଇପ୍ର ସ୍କୋର କରିପାରିଥାନ୍ତି? ଉତ୍ତର ହେଉଛି ନା। ଠିକ୍ ସେମିତି ଆମ ଜୀବନରେ ମଧ୍ୟ ଏମିତି ହେଇଥାଏ। ଚାଲନ୍ତୁ, ମୁଁ ଆପଣଙ୍କୁ ଏକ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କୁ ସହଜରେ ବୁଝା ପଡ଼ିବ। ଡିସେମ୍ବର 2017ରେ ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ତିନୋଟି ODI ସିରିଜ୍ର ମ୍ୟାଚ୍ ହୋଇଥିଲା। ତ ପ୍ରଥମ ମ୍ୟାଚ୍ ଥିଲା ଧର୍ମଶାଳାରେ। ସେହି ସମୟରେ ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ ରୋହିତ ଶର୍ମା। ବର୍ତ୍ତମାନ ତ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା, କିନ୍ତୁ ସେହି ସମୟରେ କ୍ୟାପ୍ଟେନ୍ ଥିଲେ ବିରାଟ କୋହଲି। କିନ୍ତୁ ବିରାଟ କୋହଲିଙ୍କର ସେହି ସମୟରେ ମ୍ୟାରେଜ୍ ଥିବାରୁ ତ ରୋହିତ ଶର୍ମା କ୍ୟାପ୍ଟେନ୍ ହେଇଥିଲେ। ତ first match as a captain ସିଏ ମାତ୍ର 2 ରନ୍ କରିପାରିଥିଲେ, ଓନ୍ଲି 2। ମ୍ୟାଚ୍ ଥିଲା ଧର୍ମଶାଳାରେ। 13 ଡିସେମ୍ବର 2017 ମ୍ୟାଚ୍ ଥିଲା ମୋହାଲିରେ। ରୋହିତ ଶର୍ମା ସ୍କୋର କରିଥିଲେ 208 ରନ୍। ତାହା ତାଙ୍କ ଜୀବନର ତୃତୀୟ, ଥାର୍ଡ଼ ଡବଲ୍ ସେଞ୍ଚୁରୀ ଥିଲା, ବୁଝିପାରୁଛନ୍ତି ନା? 208 ରନ୍ କରିଥିଲେ। 17 ଡିସେମ୍ବର 2017 ମ୍ୟାଚ୍ ଥିଲା ବିଶାଖାପାଟଣାରେ ଏବଂ ରୋହିତ ଶର୍ମା ସ୍କୋର କରିଥିଲେ ଓନ୍ଲି 7, କେବଳ 7 ରନ୍ କରିକି ଆଉଟ୍ ହୋଇଯାଇଥିଲେ। ତିନୋଟି ମ୍ୟାଚ୍ ଥିଲା ସାଙ୍ଗମାନେ। ପ୍ରଥମ ମ୍ୟାଚ୍ 2 ରନ୍, ସେକେଣ୍ଡ ମ୍ୟାଚ୍ରେ 208 ରନ୍, ଥାର୍ଡ଼ ମ୍ୟାଚ୍ରେ ରୋହିତ ଶର୍ମା କରିଥିଲେ କେବଳ 7 ରନ୍। ତ ତାଙ୍କର ପ୍ରତିଟି ମ୍ୟାଚ୍ ସମାନ ଯାଇନଥିଲା ସାଙ୍ଗମାନେ, ବୁଝିପାରୁଛ ନା? ଠିକ୍ ସେମିତି ମଣିଷ ଜୀବନର ପ୍ରତ୍ୟେକଟି ଦିନ ସମାନ ନଥାଏ। ମଣିଷ ଜୀବନର ପ୍ରତ୍ୟେକଟି ଦିନ ଏକାପରି ଯାଇନଥାଏ, ବୁଝିପାରୁଛ ନା? ଏହା ହେଉଛି ରିଆଲିଟି ଏବଂ ଏହାକୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ହେବ, ବୁଝିପାରୁଛ ନା? ଜୀବନରେ ଯାହା ବି ଭଲ ହେଉଛି, ଯାହା ବି ଖରାପ ହେଉଛି, ତାକୁ ସାମ୍ନା କରନ୍ତୁ ଏବଂ ଆଗକୁ ବଢ଼ିବା ଶିଖନ୍ତୁ ଏବଂ ଜୀବନରେ କଦାପି ନିରାଶ ହୁଅନ୍ତୁ ନାହିଁ, ବୁଝିପାରିଲେ? ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ। ଦେଖା ହେବା ଆଉ ଏକ ଭିଡ଼ିଓରେ, ଆଉ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।